ସତ୍ୟତାର ପରିଚୟ। ପାରାଦୀପ ଗଡ଼ଗ୍ରାମ ନିକଟରେ ଥିବା ଏକ କ୍ଲବ ଘର ପାଖରୁ ତ୍ରିନାଥ ଦଳାଇ ନାମକ ଜଣେ ଅଭିଯୁକ୍ତକୁ ଅଭୟଚାନ୍ଦ ପୋଲିସ ଗିରଫ କରିବାକୁ ଯାଇଥିବା ବେଳେ ସେଠାରେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତମାନେ ଖସିଯିବାରେ ସଫଳ ହୋଇଥିବା ବେଳେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଫେରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଭୟଚାନ୍ଦପୁର ଥାନା ଏକ ମାମଲାକୁ ନେଇ ଅଭିଯୁକ୍ତ ତ୍ରିନାଥ ଦଳାଇକୁ ଗଡ଼ଗ୍ରାମ ଚଉରାଗଡ଼ ନିକଟରେ ଥିବା ଏକ କ୍ଲବ ଘର ନିକଟରୁ ତାକୁ ଗିରଫ କରିବାକୁ ଯାଇଥିଲେ ଏବଂ ପୋଲିସ ଅଭିଯୁକ୍ତ ତ୍ରିନାଥ ଦଳାଇକୁ ଗିରଫ କରିବାରୁ ସେଠାରେ ଉପସ୍ଥିତ ଥିବା ତାଙ୍କ ସହଯୋଗୀମାନେ ପୋଲିସ ଉପରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହ ଆକ୍ରମଣକାରୀ ଓ ଅଭିଯୁକ୍ତ ତ୍ରିନାଥ ଦଳାଇକୁ ଗିରଫ କରିବା ପାଇଁ ଚାରିଆଡ଼େ ଚଢ଼ାଉ ଅଭିଯାନ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମଗ୍ର ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ତ୍ରିନାଥ ଦଳେଇ ବୋଲି ଜଣେ ଅଛି ଆଣ୍ଟି ସୋସିଆଲଟେ ପାରାଦୀପ ଗଡ଼ର, ତା ନାଁରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଥିଲା ଅଗଷ୍ଟ ମାସରେ ଦାଦାବଟି ଉପରେ। ସେ ଫେରାର ହେଇଯାଇଥିଲା। କେସ୍ କଲା ପରେ ଆମେ ଖବର ପାଇଲୁ ସେ ଆଜି ଅଛି, ସେ ଗାଁ ପାଖରେ ଗୋଟେ ଜାଗାରେ ଠିଆ ହେଇଛି, ଦଳେ ତାସ ଖେଳୁଛନ୍ତି। ସେ ଖବର ପାଇ ଆମର 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ କନଷ୍ଟେବଳ ପାରାଦୀପ ବ୍ଲକ ଥାନାରୁ ନେଇକରି ତାଙ୍କର ଷ୍ଟାଫ୍ ଯାଇକରି ଗଲେ। ତାକୁ ଆପ୍ରିହେଣ୍ଡ କରି ବସେଇଲା ବେଳେ ଗାଡ଼ି ଭିତରେ ସେ ପାଟି କଲା। ପାଟି ଶୁଣି ତା ମା ଆଇଲା। ମା ଆସିକି ଯେତେବେଳେ ହୋ ହଲ୍ଲା କଲା ଗାଁରେ, ଲୋକ ଜବରଦସ୍ତି ତାକୁ ଆମର ଆସଲ୍ଟ କରିକି 2 ଜଣ ସବ୍ ଇନ୍ସପେକ୍ଟରକୁ ନେଇଗଲେ। ସେମାନେ
ତ ଏଥିରେ କିଏ କ୍ଷତି ହେଇଛନ୍ତି ଯେଉଁ?
ଆମର ଯେଉଁ 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଜଣଙ୍କର ହେଡ଼୍ ଇଞ୍ଜୁରି ହେଇଛି, ସ୍ୱେଲିଂ ଇଞ୍ଜୁରି, ଆଉ ଜଣଙ୍କର ବାଁ ହାତରେ ହେଇଛି ଇଞ୍ଜୁରି, ଗୋଡ଼ରେ।
ତ ସାର୍, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ମଧ୍ୟ ସେଠି ଫଲ୍ସ ଫାୟାରିଂ ମଧ୍ୟ
ନା, ଏଇଟା ଆବସଲ୍ୟୁଟଲି ମିଛ କଥା। ଫାୟାରିଂ କଥା ମିଛ। ଏସବୁ ଜିନିଷ ସେମିତି କିଛି ଘଟଣା ହେଇନି।
ସାର୍, କୋଉ ଜାଗାରେ ସେ ଦାଦାବଟି କଲେ ନୁହେଁ, ତାଙ୍କ ନାଁରେ ଆଉ କ୍ରିମିନାଲ ମାମଲା ଅଛି?
ତାଙ୍କର ଆମେ ଭେରିଫାଏ କରୁଛୁ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମର ଲକ୍ ଥାନାରେ କ'ଣ ଅଛି ସେଇଟା ଭେରିଫାଏ କରୁଛୁ। ସେ ଏଇଠି କରିଥିଲା, ଅଭୟ ଚାନ୍ଦପୁରରେ ଗୋଟେ ବ୍ଲିଚିଂ ପ୍ଲାଣ୍ଟରେ କରିଥିଲା।
ତ ସାର୍, ଯେଉଁମାନେ ଆକ୍ରମଣ କରିଛନ୍ତି ତ ତାଙ୍କ ଉପରେ କେମିତି କ'ଣ?
ନା, ଯେଉଁମାନେ ଆଇନକି ହାତକୁ ନେଇଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କିଛି
ପୋଲିସ ପାଟ୍ରୋଲିଂ କେମିତି କ'ଣ ରହିଛି ସେ ଗାଁରେ?
ନା, ସେଠି ଆମର ଅଛନ୍ତି ପୁଲିସ, ରାସ୍ତା ଉପରେ ପେଟ୍ରୋଲିଂ ଅଛନ୍ତି। ଆମେ ସବୁ ନାଁ କଲେକ୍ଟ କଲୁଣୁ, ସେମାନଙ୍କୁ ଆରେଷ୍ଟ କରାଯିବ।
ପୋଲିସ ବନ୍ଦୋବସ୍ତ କ'ଣ ଅଛି? ଉତ୍ତେଜନା କାଳେ ପୁଣି
ନା, ଉତ୍ତେଜନାର ଆର କିଛି ନାହିଁ। ଏମାନେ ତ ଆମକୁ ତ ପୁଲିସ ତ ସେମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି, ଆ ଦେହରେ ଉତ୍ତେଜନା ଆଉ କ'ଣ?
ଜଗତସିଂହପୁର ପାରାଦୀପରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।